ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦିନରେ ଆମେ କ'ଣ କରୁଛୁ ତ ଆପଣମାନେ ଭିଡ଼ିଓରେ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ମୋ ସାଙ୍ଗେ ଈଶୁ ଅଛି, ମୋର ସହାୟକ, ଯିଏକି ରୋଷେଇରେ ମୋର ଆଜି ସାହାଯ୍ୟ କରୁଛି। ତେଣୁ ଯିବା ରୋଷେଇ କରିବା ଉପମା ଆଉ ତରକାରୀ। ସକାଳେ ଗରମ ଗରମ ଉପମା ତରକାରୀ ଖାଇବା। ଆଉ ରାନୀ କଲେଜ ଯିବ ବୋଲି ପୁରା ରେଡ଼ି ହେଇସାରିଲେଣି, ତେଣୁ ତରତର ହେଲେଣି। ତେଣୁ ଚାଲନ୍ତୁ, ଆମେ ଯିବା, ପ୍ରଥମେ ଉପମାଟାକୁ ସାରିଦେବା, ତାପରେ ଯାଇ ଅନ୍ୟ। ଏଇଠି ଦେଖନ୍ତୁ, ତରକାରୀ ହେଇସାରିଲାଣି। ତ ଦେଖନ୍ତୁ ଆମ ତରକାରୀ, ଆଳୁ ତରକାରୀ। ଆଉ ଆଳୁ ତରକାରୀ ରେଡ଼ି। ତ ଚାଲନ୍ତୁ ଯିବା, ଏବେ ଉପମା କରିବା। ସକାଳୁ ସକାଳୁ ଈଶୁ ଅନେଇ। ତ ଚାଲନ୍ତୁ ଯିବା, ଉପମା କରିବା ଆଉ ତାକୁ ଖାଇବା। ଈଶୁ ତ ଆମର ଅନେଇକି ବଇଛି ଖାଇବ ବୋଲି, କାରଣ ତାକୁ ଭୋକ ଲାଗିଲାଣି। ତ ଚାଲନ୍ତୁ ଫଟାଫଟ ଯିବା, ଉପମା କରିବା। ତେଲ ପକାଇ ସାରିଲିଣି। ଈଶୁ, ଆଣେ ଫୁଟଣ ପକା। ରହିତ ଟିକେ, ତାତିନି, ରହ, ତାତି ଯାଉ ଟିକେ। ଆଉ ଦେଖନ୍ତୁ, ମୁଁ ଆଜି ଈଶୁକୁ ଶିଖଉଛି, ଈଶୁ ଉପମା କେମିତି ହେବ ଶିଖିବୁ। ତାତିନି, ତାତିନି, ରହିଯା। ପକା ଥାକ। ତାପରେ ପଡ଼ିଲା ପିଆଜ। ଫୁଟଣ ପଡ଼ିଲା ପରେ ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ପିଆଜ ଲାଗିଯିବ। ଗ୍ୟାସ୍ ସିମ୍ କଲାକୁ ସେ ଲିଭି ଯାଇଥିଲା, ତେଣୁ ଗ୍ୟାସ୍ ଲଗେଇଦେଲି। ଆଉ ଏବେ ପିଆଜ ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜୁଥିବା। ତାପରେ ପକା। ଏବେ ମୁଗ ଡାଲି ଟିକେ ପଡ଼ିଗଲା, ତା ସାଙ୍ଗେ ସେ ଭାଜି ହେଉଥାଉ। ତାପରେ ଭୃଷୁଙ୍ଗା ପତ୍ର ଇସୁ ଆଣେ। ତାପରେ ଇସୁ ପକା ଭୃଷୁଙ୍ଗା ପତ୍ର। ତ ଭଲ ଏଇ ଘାଣ୍ଟାକୁ। ତାକୁ ଏବେ ହେଇସାରିଲା ପରେ ଏଥିରେ ପକେଇଦେବା କଞ୍ଚା ଲଙ୍କା। ଇସୁ ଆଣେ, ଗୋଟେ ପକା।
ମୁହଁଟା ତ ଏମିତି କରି କରୁଛୁ ଯେ ଭଲ ଦେଖାଉନି। ହସି କରୁନୁ କି?
ହେଇସାରିଲା ପରେ ଗାଜର ପକେଇକି ଭାଜିଦେବା।
କଡ଼େଇଟା ପୁରା କଳା ହେଇକି।
ଏବେ ସ୍ୱାଦ ଅନୁସାରେ ନମକ। ଭଲ ଭାଜି।
ଏଇଟା ବନ୍ଦ କଲେ ଏଇଟା ଚାଲିବ।
ମାନେ?
ମାନେ ପୁଣି ଏଇଠୁ ଷ୍ଟାର୍ଟ କଲେ ପୁଣି ହେଇଠୁ ଷ୍ଟାର୍ଟ ହବ।
ଓହୋ, ଏସବୁ କଥା ଜଣା ନଥିଲା। ହଁ, ତ ଦେଖନ୍ତୁ, ଗାଜର ଏବେ ରେଡ଼ି। ଏବେ ଗରମ ପାଣି।
ସୁଜି।
ରହ, ଫୁଟି ଯାଉ ସେ।
ଡବ୍ଲୁ।
ଆଜ୍ଞା।
क्या करिस?
उपमा करिस।
तुम्हें कुछ नहीं आइस, खाली उपमा करिस। अरे, पानी फूटने के बाद देइस।
ଦୁଇ ତିନିଟା ଫେକିସ୍।
दी तीनटा नहीं फेंकिस, फूटने के बाद देइस।
Yes.
ଏବେ ସିମେଇ ପକେଇଦେଲି। ସିମେଇ ଫୁଟିଲା ପରେ ସୁଜି ପଡ଼ିବ। ଏଇ ସବୁ ପକେଇ।
ତୁମେ ଆ କରି କଣ ହଉଛ? ଏତିକି ଶାଗ କୋଉଠୁ ଆଣିଛ? କୋଉଠୁ ଆଣିଛ? କୋଉଠି ତମ ବାଡ଼ିଟେ ଅଛି ଛାତ ଉପରୁ?
ଆଜି କିଣିଛି ଶାଗ।
ସବୁରା ପକେଇବ ନା?
ନାଇଁ। ତ ଏବେ ଯେହେତୁ ସିମେଇ ଫୁଟିଗଲାଣି, ତ ଏବେ ଧୀରେ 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 ସୁଜି ପକେଇବା ଆଉ ତାକୁ ଭଲରେ ଘାଣ୍ଟିଦେବା।
ହଁ।
ତ ଦେଖନ୍ତୁ, ଆମ ଉପମା ରେଡ଼ି। ତ ଦେଖନ୍ତୁ, ଆମ ଉପମା ତରକାରୀ ପୁରା ରେଡ଼ି। ଈଶୁ ଆଉ ରାନୀ ଏବେ ଖାଇ ବସିଲେଣି। ଅଲଣା ହେଲା ରାନୀ? ତୋର ପାଇଁ ଅଲଣା ହେଇନି? ହଉ, ଜଣା ଖାଅ।
ଯାଉଛି ମୋର।
ପରେ ରୋଷେଇ ଆରମ୍ଭ ହୋଇସାରିଲାଣି, ମାନେ ସରିବା ଉପରେ ହେଲାଣି। ଏଥର ଶାଗ ଚାଲିଛି। ତ ଶାଗ ଭଜା ହେଇଗଲେ ଆମ ରୋଷେଇ ସରିଯିବ। ଆଉ ଆମର ହେଇଛି ଆଜି ଭାତ, ଶାଗ, ଡାଲି ହେଇଛି, ଛୁଇଁ ଆଳୁ ତରକାରୀ ହେଇଛି।
ତ ଏବେ ଆମେ ଯାଉଛୁ। ଆମର ଭାତ, ତରକାରୀ ସବୁ ହେଇଯାଇଛି। ଆଉ ଏବେ ସ୍ପେଶିଆଲ ଯେହେତୁ ଶୀତ ଦିନ, ତ ଆମ ଟମାଟୋଟା ରେଗୁଲାର ହେଉଛି। ପତିଦେବ ତ ଏବେ ଅଫିସରୁ ଆସି ସାରିଥିଲେ, ଈଶୁ ବି ଗାଧେଇ ସାରିଥିଲା। ଆଉ ମା, ଈଶୁ ଆଉ ମୋ ପତିଦେବ ତିନି ଜଣଙ୍କ ଏବେ ଖାଇ ବସିଲେ, ତାପରେ ଆମେ ଖାଇବୁ। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।